ବୋଉ।
ହଁ।
ତୁ ଜାଣିଛୁ ନା ନାଇଁ? ତୁମେ କିଛି ନା ଜାଣିନ?
କ'ଣ?
ଟୋଟାଲ 4 ଦିନ ଭିତରେ ଘର ଖାଲି କରିବାକୁ ପଡ଼ିବ।
କାହିଁକି?
ଜାଣିନ ତୁ?
ମୁଁ କେମିତି ଜାଣିଲି? ପୁଣି କ'ଣ ହେଲା?
ଆମ ଗାଁ ଯିବାକୁ ପଡ଼ିବ।
ମୁଁ ଯିବିନି।
ଗାଁକୁ ମୁଁ ଯିବି, ମୁଁ ତାଙ୍କ ସପୋର୍ଟ।
ଏଠି ରହିବାନି। ଗୋଟେ ଅଲରେଡ଼ି ଡୁପ୍ଲେକ୍ସ ପାଇଁ ମୁଁ ଆଡ଼ଭାନ୍ସ ଦେଇଦେଇଛି ଭାଇ।
ତୁ କାହା ପଚାରି ଦେଇଥିଲୁ?
ମୁଁ ବା କହିଲି ଆଡ଼ଭାନ୍ସ ଦେଇଥିଲି, ଦେଇଦେଇଛି।
ତୋ କଥାରେ ମୁଁ ଯାଇପାରିବି।
ହେ କେ, ଜୟ ଜଗନ୍ନାଥ, welcome to Rajkumar blog. ତ ଗାଇଜ, ଏବେ ଟାଇମ୍ ହେଇଗଲା କେତେ? ସାର୍ପ 9ଟା। ଏବେ ଜଷ୍ଟ ଉଠିଲି। ତ ଆକ୍ଚୁଆଲି ଆମେ କାଲି ଧଉଳିରେ ସୁଟ୍ କରିଥିଲୁ କାଲି ରାତିରେ। ତ ଆମ ସାଙ୍ଗରେ କ'ଣ କ'ଣ ଇନସିଡେଣ୍ଟ ହେଲା, ମୁଁ ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ ଦେଉଛି। ବାକି ଟୋଟାଲ୍ କ୍ଲିପ୍ କାଲି 6ଟାରେ ପଡ଼ିଯିବ। ତ ଯେହେତୁ ଏବେ ଧଉଳି ରାସ୍ତାରେ କ'ଣ ସତରେ ଗୋଟେ ଝିଅ ଡାକୁଛି କି ନାହିଁ, ଆମ ସହିତ କ'ଣ ଏକ୍ସପିରିଏନ୍ସ ହେଲା, ଏଇଟା ଆପଣ ଦେଖିବେ କାଲି ବ୍ଲଗ୍ରେ। କିନ୍ତୁ ଫିର୍ ବି ମୁଁ ଆପଣଙ୍କୁ ଆଜି ଟୋଟାଲ୍ କହିବି। ତା ସହ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ଏ ଶୁଭ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଟିଙ୍ଗୁ ମିଙ୍ଗୁ ସହ। ଓଏ, ଆରେ କ୍ୟା କରିସ୍ ତା?
ମୁଁ ସମାନ କରିସ୍।
ତୁ କ'ଣ ମିସ୍ତ୍ରୀ?
ହଁ।
ହେଁ, ତୁ କ'ଣ ସିମେଣ୍ଟ କାମ କରୁଛୁ? ରେ, ତେ ମିସ୍ତ୍ରୀ କାମ କରିବାକୁ ଇଚ୍ଛା ହେଉଛି କି?
ହଁ।
ହେ ନା?
ହଁ।
ଥିଲା ବାହାର ପଟ ଦୃଶ୍ୟ। ଗୁଡ୍ ମର୍ଣ୍ଣିଂ। ହଏ ହଏ ହଏ, ତମକୁ ବି ଗୁଡ୍ ମର୍ଣ୍ଣିଂ। ଟିଙ୍ଗୁଏ ଗୁଡ୍ ମର୍ଣ୍ଣିଂ ଆଣ୍ଡ ମିଙ୍ଗୁଏ ଗୁଡ୍ ମର୍ଣ୍ଣିଂ। ଟିକେ ଫ୍ରେଶ୍ ହେଇକି ଆସେ, ଆପଣମାନଙ୍କ ସହିତ ସେୟାର କରୁଛି। ଆମେ କାଲି ଟିମ୍ରେ କିଏ କିଏ ଥିଲୁ ନା, ପ୍ରେମ ଭାଇ, ମୁଁ, ତପନ, ସୂର୍ଯ୍ୟ। ଟୋଟାଲ୍ ଧଉଳି ର ଯେଉଁ ହଣ୍ଟେଡ଼ ରୋଡ଼ ଅଛି, ସେ ରୋଡ଼ ସାଙ୍ଗରେ ପୁରା ଧଉଳି ପର୍ଯ୍ୟନ୍ତ ଆମେ ରାତି 2ଟାରେ କଭର୍ କରିଛୁ। ସିରିୟସଲି ଡର ଲାଗୁଥିଲା। ଏ ସିମେଣ୍ଟ ବାଲି ମିସ୍ତ୍ରୀ, ମୁଁ ତ ଫ୍ରେଶ୍ ହେବ କହିଲି, ତୋତେ ଡାକିଥିଲି ମୁଁ? ତୁ କାମ କରିବୁ ଯାଉନୁ।
ଆସିଲୁ।
ତୋତେ ମୁଁ ଡାକିଲି? ହଁ, ତୁ କ'ଣ ସିରି? ମୁଁ ଚାଲ ଏଠି ସାଇଡ଼ କଟ୍। ଭରି ଦେ ସବୁ କଳସ। ହରିନେ ସବରେ ଅଳସ। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଯେମିତି କନକ ନେଇ ପଶିଗଲୁ, ସେମିତି ପଶିକି ଥା। ହେଇଗଲି ଫ୍ରେଶ୍, ତା ସହ ପୋଡ଼ି ଯାଇଛି ଦୋକାନକୁ। ତ ପୋଡ଼ୁ ସାଙ୍ଗରେ ଆଜି ଗୋଟେ ଭୟଙ୍କର ପ୍ରାଙ୍କ ହେବ ବୋଉ ଆଇଲେ। ତା ସହ ମୁଁ ଆପଣଙ୍କୁ କ୍ଲିପ୍ ବି ଦେଖେଇବି। ଟିକେ ଧୈର୍ଯ୍ୟ ଧର, ବୋଉ ଆସୁ। ପୋଡ଼ୁକୁ ଏଇଟା କୁହାହେବ କ'ଣ ନା, ୱିଦିନ୍ 3 ଦିନ ଭିତରେ ଆମେ ସବୁ ଗାଁକୁ ସିଫ୍ଟ ହେଇଯିବା, ତୁ ବି ଘରକୁ ପଳେଇବୁ। ଆଉ ଦେଖାଯାଉ କ'ଣ ରିଆକ୍ସନ୍ ପୋଡ଼ୁର। ଆରେ, ମୁଁ ବୋଉ ଆସୁ ଆସୁ କ'ଣ ଇଏ ଧରିକି ଆଇଲି? ବୋଉ, ଇଏ କ'ଣ?
ମନ୍ଦିର ଖେଚ ଭୋଗଟି।
ଆଉ ତାହେଲେ ଦଉନୁ ଟିକେ ଖାଇବା।
ଖାଉନୁ।
ନା, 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 ଏବେ ମୁଁ ଖାଇବିନି।
ଜିନିଷ ତ ଜଣା ନାହିଁ।
ଏବେ ମୁଁ ଖାଇବିନି। ଇଏ ହଳଦୀ କେଉଁଠୁ ଆଇଲୁ?
ଓ, ହଳଦୀ ସେଇ ଯୋଉ ସିଆଡ଼ୁ ଆଇଲି, ଆଇଲା ବେଳକୁ।
ହଁ, ଭଲ ଅଛି।
ଆଉ ଜଣେ ଯାଉଥିଲା ତ, ତାକୁ ସେଠୁ କହିଲି, ମୁଁ କହିଲି ତୁ ଯାଉଛୁ, ମୋ ପାଇଁ ଆଣିବୁ।
ଆଉ ଇଏ ପଡ଼ୁ, ଶୁଣ ବା, ତୁ ଜାଣିଛୁ ନା ନାଇଁ ଗୋଟେ କଥା? ବୋଉ, ତୁ ଜାଣିଛୁ ନା ନାଇଁ? ବୋଉ ତୋତେ କହିନି ଏ କଥା? ଏ ବୋଉ।
ହଁ।
ତୁ ଜାଣିଛୁ ନା ନାଇଁ? ତୁମେ କିଛି ନା ଜାଣିନ?
କ'ଣ?
ଟୋଟାଲ୍ 4 ଦିନ ଭିତରେ ଘର ଖାଲି କରିବାକୁ ପଡ଼ିବ।
କାହିଁକି?
ଜାଣିନ ତୁ?
ମୁଁ କେମିତି ଜାଣିଲି? ପୁଣି କ'ଣ ହେଲା?
ଘର ଖାଲି କରିବାକୁ ପଡ଼ିବ, ପ୍ରୋବ୍ଲେମ୍ ହେଇଛି ଗୋଟେ, ମୁଁ କହିବି ତୋତେ।
ଏଇ ତ କାଲି ରାତିରେ ଖାଇନଥିଲି, ଆଜି ରାତିରେ ବି, ଆଜି ବି ଖାଇବିନି। ଆଉ କଥାଟା କ'ଣ କହୁନୁ?
ଆରେ
ଆସୁ ଆସୁ ଗୋଟେ ଛାନିଆ କାଇଁ ପୁରାଉ?
ଆରେ, କ'ଣ ହେଇ ଜାଣିଛୁ ନା ନାଇଁ?
କ'ଣ କହ?
ଗୋଟେ ପ୍ରୋବ୍ଲେମ୍।
କହ, ମୁଁ
ସିନା ହବ, ଖାଲି ହେଇଛି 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 କହିଲ।
ତୁ ଯାଇ ରୋଷେଇବାସ ସାର୍, ବୋଉ, ମୁଁ କହୁଛି।
ଏଇ ଯୋଉଟା ଟିକେ ଟିକେ ଚାଲୁଛି, ହାର୍ଟବିଟ୍ ପଡ଼ିଯିବ ଆଉ।
ହଁ, ହଉ। ନା ନା, ଆମ 4 ଦିନ ଭିତରେ ଆମକୁ ଟାଇମ୍ ୱାର୍ଣ୍ଣିଂ ଦେଇଛନ୍ତି।
4 ଦିନ ଭିତରେ ତ ମୁଁ 4 ବର୍ଷ କଥା ଚିନ୍ତା କରୁଛି ରହିଲି, ତୁ 4 ଦିନ କହିଲା ବେଳକୁ ମୋର ଛାନିଆ ନୁହଁ।
ଏଇଠି ହବ।
ତୁ କିଛି ଜାଣିନୁ ବୋଉ, ତୁ ମାନେ ତୁ ରୋଷେଇ କର, ମୁଁ କହୁଛି ତୋତେ, ଯା।
ରୋଷେଇ କରିବା ଭିତରେ ଖାଇବା ପୂର୍ବରୁ ଜଣେଇବୁ, ନହେଲେ ଖାଇବିନି।
ଟୋଟାଲି ଜିନିଷ ଗୁଡ଼ା ସବୁ କେମିତି ଯିବ ଗାଡ଼ି ଫାଡ଼ିରେ, ମୁଁ ସେୟା ଭାବୁଛି।
ୟାର କ'ଣ ହେଇଛି କ'ଣ?
ହସୁଛୁ କ'ଣ ବେ? ତୋ ମୁଣ୍ଡ ଖରାପ ହେଇଯିବ ଶୁଣିଲେ।
ତୁ କଣ କରୁଛୁ ନା କଣ?
ନା, ସିଏ କିଛି କରିନି।
ଆଉ ତାହେଲେ
ସିଏ କିଛି, ଏଇଟା ମୋ ପ୍ରୋବ୍ଲେମ୍।
ତୋ ପ୍ରୋବ୍ଲେମରେ ମୁଁ ରାଜି ନାହିଁ। କଥାଟା କ'ଣ କହିଛି?
ଏବେ ତୁ ମୁଣ୍ଡ କର ନା ତୁ।
ଖାଲେ problem।
ମୁଁ ସଡନଲି ତୋତେ ଟେନସନ୍ ଦେବାକୁ ଚାହୁଁନି। ତୁ ଆରାମସେ ରୋଷେଇ କରିସାର, ମୁଁ କଥା ହେଉଛି।
ତମେ ତ ସବୁବେଳେ ଟେନସନ।
ସବୁବେଳେ ଟେନସନ୍ ଦଉଛି। କହିଲା ସଡନଲି ସଡନଲି, ମୋ ପାଟିରେ ବସୁନି।
ଆରେ ସତରେ।
ଏ ତ ମୋ ମୁଣ୍ଡ ଖରାପ କରୁଛୁ।
ଆରେ ବୋଉ, ତୁ ହସୁଛୁ କ'ଣ? ସତରେ ଯିବା ଆମେ।
ଆରେ ସତରେ ଯେ କ'ଣ ଯେ ତୁ କରୁଛୁ, ଟିକେ ମତେ 5 ମିନିଟ୍ ଟାଇମ୍ ଦେ। ଆସୁ ଆସୁ ଏଇ କଥା ମୁଣ୍ଡରେ ପୁରେଇ ଦେଲୁ।
ଟୋଟାଲ ବ୍ୟାଗ୍ ବେଡ଼ିଂ ବସ୍ତାନି ତୋର ଯେତକ ସବୁ ଅଛି, ସେଗୁଡ଼ା ସବୁ ପ୍ୟାକ୍ କର, ଆଉ ମୁଁ କହୁଛି ତୋତେ।
ମୁଁ ମୋର ପ୍ୟାକ୍ କରିପାରିବିନି, ମୁଁ ଯିବିନି। ମୋର ଏଠି, ତୁ ତୋର ପଳା।
ମୁଁ ବି ଯିବିନି।
ଆଉ ଗୋଟେ କେସ୍ ହେଇଯାଇଛି, ଏଠୁ ମୁଁ ଛାଡ଼ିବାକୁ ପଡ଼ିବ।
କୋଉ କେସ୍? କେସ୍ କ'ଣ?
ଏ ଥଣ୍ଡା ତେଲ ଟିକେ ଆଇଲୁ, ଥଣ୍ଡା ତେଲ ଆଣି ମୁଣ୍ଡ ମାରି।
ମଜା ମଜାକରେ ନ ନା ରେ ପୁଅ।
ମଜାକରେ।
ତୁ ରୋଷେଇ ସାର୍, ମୁଁ କହୁଛି।
ରୋଷେଇ ସାର୍ କଣ ଅଇକା କହ।
ଅଇଖା ନାହିଁ, ରୋଷେଇ ସାର୍।
କହିକା କହ, ନହେଲେ ଫୋପାଡ଼ିକି ତୋ ଉପରକୁ।
ନା,
କହ।
ମଜାକରେ ନେ ନା, ମୁଁ କହିଦେଲି ତତେ।
ସବୁ ଛଡ଼ିଗଲା। ଉଠୁ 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 ଉଠୁ, ମତେ କହିବୁ ଆଗ।
ହଁ।
ହେଲା।
କୋଉଠି ସାଇଡ଼୍। ମୋ ପ୍ଲାନିଂ ହେଲା କି ବୋଉକୁ ଆଉ ଅଶୋକକୁ ଏ ଦୁଇ ଜଣ ଯାକୁ ଆଜି ପ୍ରାଙ୍କ କରିବି। ମୁଁ କହିବି ଯେ ଗୋଟେ ଇସ୍ୟୁ ହେଇଛି, ଆମକୁ ଘର ଛାଡ଼ିବାକୁ ପଡ଼ିବ। ତ ଟୋଟାଲ୍ ବ୍ଲଗ୍ରେ ରିଆକ୍ସନ୍ ଦେଖ। ମୁଁ ଏଣ୍ଡରେ ଆପଣଙ୍କୁ ଧଉଳିର କିଛି ସର୍ଟ କ୍ଲିପ୍ ଦେଖେଇବି ଆଉ ଧଉଳିର ବ୍ଲଗ୍ ବାଲାଟା ଆମେ କାଲି 6ଟା ବେଳେ ଅପଲୋଡ଼ ମାରିବା। ଓକେ, ତ ଟିକେ ସେ ରୋଷେଇ କରୁଛି, ରୋଷେଇ କରିସାରୁ ଭୟଙ୍କର ପ୍ରାଙ୍କ ହେବ। ହେ ଗାଇଜ୍, ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ ନିଜ ଟାଇମ୍କୁ ଟିକେ ଫନ୍ ଆଉ ଏକ୍ସାଇଟମେଣ୍ଟ କରିବା ପାଇଁ? ତ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି ଆଉ ଦେଖେଇବି କେମିତି ଆପଣ ନିଜ ଟାଇମ୍କୁ ଫନ୍ ୱେରେ ବିତେଇ ପାରିବେ। ଆପଣ ଦେଖିପାରୁଥିବେ ମୋ ହାତରେ ମୋର ଏଠି ପରି ମ୍ୟାଚ୍। ତ ଏଇଟା ଗୋଟେ ଗ୍ଲୋବାଲ ପ୍ଲାଟଫର୍ମ ଗାଇଜ୍। ଏଠି ଆପଣ ଟନ୍ସ ଅଫ୍ ଏକ୍ସାଇଟମେଣ୍ଟ ଗେମ୍ ପାଇପାରିବେ ଆ ଦେହରେ। ଏଥିରେ ମୋ ଫେଭରେଟ୍ ଗେମ୍ ହେଲା ଜେଟେକ୍ସ। ଆଉ ଏ ଗେମ୍ ସେଇ ଲୋକମାନଙ୍କ ପାଇଁ ଯେଉଁ ଲୋକମାନେ ଆକ୍ଚୁଆଲି ବଡ଼ ଆମାଉଣ୍ଟ ଜିତିବା ପାଇଁ ଚାହୁଁଛନ୍ତି। ଆପଣ କ'ଣ କରିବାର ଅଛି? ପ୍ରେଡିକ୍ଟ କରିବାର ଅଛି ଯେ ପର୍ଯ୍ୟନ୍ତ ପ୍ଲେନ୍ କ୍ରାସ୍ ନ ହେଇଛି। ତ ଏଠି ଆପଣ ହାୟର ଆଉ ନିଜ ୱିନିଂ ଆମାଉଣ୍ଟକୁ ମଲ୍ଟିପ୍ଲାଏ ବି କରିପାରିବେ ଆଉ ଆପଣଙ୍କ ଲକ୍ ଉପରେ ଆପଣ ଟ୍ରଷ୍ଟ କରିକି ଜିତି ବି ପାରିବେ। ଆଉ ଲାଷ୍ଟଲି ଏତିକି କହିବି କି thanks two ପରି ମ୍ୟାଚ୍, ତ ବହୁତ ଲାଇଟନିଂ ୱିଡ୍ରାଲ ସିଷ୍ଟମ ତାର ଅଛି। ଆପଣ ନିଜ ୱିନିଂ ଆମାଉଣ୍ଟକୁ ବିଭିନ୍ନ ପ୍ରକାର ୱେରେ ୱିଡ୍ର କରିପାରିବେ ଆଉ ଡିପୋଜିଟ୍ ବି କରିପାରିବେ। ତ କମେଣ୍ଟ ସେକ୍ସନରେ ଅଛି ଲିଙ୍କ, ଫଟାଫଟ ଯାଇକି ରେଜିଷ୍ଟର କରନ୍ତୁ, ଆପଣଙ୍କ ବୋନସକୁ ଡବଲ କରନ୍ତୁ। ଇନଷ୍ଟଲ୍ ପରି ମ୍ୟାଚ୍ ଆଉ ଜେଟେକ୍ସ ଖେଳ। ଜୟ ଜଗନ୍ନାଥ। ଏ ବୋଉ, ଶୁଣ ବା, ଇଏ କ'ଣ ମାନେ ଯେଉଁ ରୋଷେଇ ସରିଯାଇଛି ତ?
ହଁ, ଏଗୁଡ଼ା ପୋତୁଥିଲି ବା, ଆଳୁ ଗଛ ଲଗାଉଛି।
ବଡ଼ାଇ, ଶୁଣ ବା, ଶୁଣ ବୋଉ, ନହେଲେ ସତରେ ଛାଡ଼ିବା, ସତରେ ଘର ଛାଡ଼ିବାକୁ ପଡ଼ିବ।
କ'ଣ ପାଇଁ?
ମାନେ?
ଘର କାହିଁ ଛାଡ଼ିବୁ?
ଆଉ ଛାଡ଼ିବାକୁ ବାଧ୍ୟ ବା, ମୁଁ କହିପାରିବିନି ସେ କଥାଟା।
ତାହେଲେ ମୋ ମନେ ପଡ଼ିଲା, ଚାଲ ଚାଲ, ମତେ କହ ଆଗ, କହିଚାଲ, ତାପରେ
ଚାଲ ଚାଲ, ଇଆଡ଼େ ଚାଲ।
କାହା କ'ଣ ନାହିଁ।
ତୋ ଡ୍ରେସ୍ ପତ୍ର ସବୁ ପଡ଼ି ଭଙ୍ଗା ଭଙ୍ଗି କରିଦେବୁ ହେଲା।
ତୁ କଣ ଭାବୁଛୁ?
ଦି ତିନିଟା ହଁ,
ଟ୍ରକ୍ ହେବ ଜାଣିଛୁ ନା କାହିଁକି ସବୁବେଳେ କହୁଛୁ କିଛି ଜାଣିପାରୁନୁ? କାରଣ କ'ଣ ନା ବସିବି ନା ଠିଆ ଠିଆ କହିବୁ?
ଠିଆ ଠିଆ ନୁହଁ, ତୁ ଜାଣିପାରୁଛୁ ଏଟା ଛାଡ଼ିବାକୁ ପଡ଼ିବ ବୋଲି।
କହୁନୁ କଥାଟା।
ଆମ ଗାଁ ଯିବାକୁ ପଡ଼ିବ।
ମୁଁ ଯିବିନି।
ଗାଁକୁ ମୁଁ ଯିବିନି, ମୁଁ ତାଙ୍କ ସପୋର୍ଟ।
ଆଉ ତାହେଲେ ଯେଉଁ ଏଠି ନା, ତାହେଲେ କଟକରେ ରହିବା।
ମୁଁ ଯିବିନି। ମୋ ଦୋକାନ ମୋ ଦୋକାନ ଏଠି ପାଖରେ, ମୁଁ ମୋର ଦୋକାନ କ'ଣ ଦୋକାନ ଛାଡ଼ି ଯିବି ନା ତୋ ବୁଦ୍ଧିରେ ପଡ଼ି ନା କ'ଣ?
କଟକ ଗାଁ କିଛି ନାହିଁ।
ମୁଁ କିଛି ଜାଣିପାରୁନି।
ନା ତାହେଲେ ଆଉ କେଉଁଠି ଆଉ ଗୋଟେ ଜାଗାରେ ଭଡ଼ା ନେଇ ରହିବା, ଏଠି କିନ୍ତୁ ରହିବା ନାହିଁ।
ମୁଁ ଏଇଠୁ ଛାଡ଼ିବି ତ।
ଅଛନ୍ତି ଏଠି, ମୁଁ ଏକା ଛାଡ଼ି ଯିବି ନା କ'ଣ? ମତେ ଦୁଃଖ ଲାଗିବ, ଜାଣିପାରୁନ?
ହଁ, ମୋ ଦୋକାନ ଅଛି, ମୋ କଥା ମନେ ପଡ଼ିବ। ତୁ ତୋର ଯୋଉ ଯେ ଆମେ ଯିବୁନି।
ଯିବୁ ମାନେ କି କଥା ଭାଇ? ଏଠି ଛାଡ଼ିବାକୁ ପଡ଼ିବ ବା ରୁମ୍ଟା। ଏ ରୁମ୍ରେ ମୁଁ ରହିପାରିବିନି।
ତୁ ନ ରହିଲେ।
ଏ ରୁମ୍ରେ ମୁଁ ଅଲରେଡ଼ି କହିଦେଇଛି, ସେ ପ୍ୟାକିଂ ବାଲା କାଲିଠୁ ପ୍ୟାକିଂ ଷ୍ଟାର୍ଟ କରିଦେବେ।
ମତେ ଯଦି କହିବ ବ୍ୟାଗରେ
ମତେ ପଚାରିଥିଲୁ? ମତେ ପଚାରିଥିଲୁ?
କରିବାକୁ ପଡ଼ିବ, ମୁଁ କ'ଣ
କାହିଁକି କହୁନୁ କଥାଟା? କ'ଣ ପାଇଁ କହୁନୁ?
ଏଠି ସିଫ୍ଟ କରିବା ରୁମ୍।
କ'ଣ କି?
କେଜାଣି, ମତେ ବି କହିନାହାନ୍ତି।
ତା ସ୍କୁଲ ପାଖ ଏଠି ଜଣା ଅଛି ତତେ ନା?
ଆରେ ଭାଇ, ଏଠି ରହିବାନି ଆମେ।
ସାଙ୍ଗ ଅଛନ୍ତି,
ଖଣ୍ଡଗିରି ଆଡ଼େ, ଖଣ୍ଡଗିରି ଆଡ଼େ।
ମୁଁ ବାବା ଯିବା ଯା ଆସ କରିପାରିବିନି। ତୁ ତୋର ନା ତୋର
ଶହୀଦନଗର?
ନା।
ଏ ପ୍ୟାକିଂ ତୁ କରିବୁନି।
ନା।
ସେ ତାର କ'ଣ କରୁଛି କରୁ। ସେ ମୁଣ୍ଡ ଖରାପ କରିଦବ।
ତମେ ଯଦି କହିବ ମୁଁ ତମ ଡ୍ରେସ୍ ପ୍ୟାକିଂ କରିଦେବି, ତମେ ଏକା ଯିବ ଭାରି।
ହଁ, ତୁ ତୋର ଏକା ଯିବୁ ଯେ ଯା। ଗୋଟେ କେତେବେଳେ ଗୋଟେ ଶାନ୍ତି
ମାନେ ଏକା ତୁ ଏଠି ରହିବୁ ଏକା?
ଆଉ ତା ତ ଏଇଠି, ମୋର ତ ଏଇଠି, ଆମେ କୁଆଡ଼େ ଯିବୁ?
ଏଠି ଏକା ରହିବୁ?
ତତେ କହିଲି, ଯୋଉଦିନ ତୋର ତୁ ମୁଁ କହିଥିବା କଥା ପୂରଣ ହବ, ସେଇଦିନ ମୁଁ ଜାଣିବି ଯେ ମୋର ଦୋକାନ ପତ୍ର ଛାଡ଼ିକି ଘରେ ରହିବି, ସେଇଦିନ ଯୁଆଡ଼େ ଯିବା। ତା ପୂର୍ବରୁ ତୁ ଭୁଲ ଡିସିସନ୍ ନେଉଛୁ କେମିତି? କ'ଣ ତୁ କଥାଟା କହିଲୁ ମୁଁ?
କଥା କିଛି ନାହିଁ ଭାଇ, ମୋ ତପନୁ ବି କହିଦେଇଛି।
କଥା କିଛି ନାହିଁ, ତାହେଲେ କହୁନ କାହିଁକି ଇଏ ସବୁ କହୁଛ?
ଆରେ ଭାଇ, ତପନ ଅଲରେଡ଼ି ଗାଡ଼ି ଠିକ୍ କରିଦେଇଛି 307।
ଆରେ କାରଣଟା କଣ କୁହ?
କାରଣ ଏଠି ରହିହବନି ରେ ଭାଇ।
ନା, ତୋ ଇଚ୍ଛାରେ ଆମେ ଚାଲିବୁ ନା ତୁ ଆମ ଇଚ୍ଛାରେ?
ନା, ଏଠି ଗାଡ଼ି ଫାଡ଼ି ସୁବିଧା ନାହିଁ, କିନ୍ତୁ ଏଠି ପ୍ରୋବ୍ଲେମ୍ ଗୋଟେ ହେଇଛି, ରହିହବନି।
ତୋର ଯାହା ପ୍ରୋବ୍ଲେମ୍ ହବ, ଆମର କିଛି କହିବାର ନାହିଁ। ଆମର ଦୋକାନ ବାଡ଼ି ଆମେ ଛାଡ଼ି ତାର
କଣ ହେଇଛି କହୁନ ସେଇଟା?
ତୁ ଯାଉନୁ, ଶୋଇବୁ ଯାଉନୁ।
ମୁଁ କାଇଁ ଶୋଇବି?
ଆଜି କଣ ନିଦ ହବ କି କାହାକୁ ଶୋଇବୁ?
ଡ୍ରେସ୍
ତୁ ନିଦ ହବ ନା ମୁଁ ବାସନ ପଡିବ ମୁଁ।
ସେ କାଲି ଶୁଣ, ପ୍ୟାକିଂ ବାଲା କାଲି ଆସିବେ।
ଇଏ କେତେ ଧୂଳି ଦେଖୁଛୁ ଟି? ସତ କହ, କ'ଣ ହେଇଛି?
ଶୁଣ ପଡ଼ୁ।
ଏ ମୁଁ ଯାହା ଦେଖିଲି, ତୁ ବୋଧେ କ'ଣ କୋଉଠି କ'ଣ ମାନେ।
କେଉଁଠି କ'ଣ ନୁହଁ, ମୁଁ କହୁଛି, ପ୍ୟାକିଂ ବାଲା କାଲି ଆସି ପହଞ୍ଚିବେ 4ଟା ବେଳକୁ। ତୋ ଡ୍ରେସ୍ ଗୁଡ଼ା ସବୁ ଆଉ ତୋ ଡ୍ରେସ୍ ଗୁଡ଼ା ସବୁ ରେଡ଼ି କରିଦେଇଥିବୁ, ସେ କବୋର୍ଡ଼ରୁ ବାହାର କରି। କବୋର୍ଡ଼ ବି ଖୋଲା ହେବ।
ସିଏ ମୁଁ ବି ଯାଇ ପଳିବୁ।
ନା, ଆମେ ତିନି ଜଣ ଯାକ ଆଉ ଗୋଟେ ରୁମ୍ ନେବା, ଡୁପ୍ଲେକ୍ସ ଗୋଟେ ନେବା।
ମାନେ ଜାଣିଛୁ ନା ଘରେ କେତେ ଜିନିଷ, କେତେ
ସେ ଏସି ଫେସି ସେ ଆଜି କାଲି ସକାଳୁ ସବୁ ରେଡ଼ି କରିଦେବ ହେଲା। ଏସି କଭର।
ମୁଁ ବାବା ଗୋଟିଏ ସଜାଡ଼ି ପାରିବିନି।
ତମେ ମତେ ଜାଣିପାରୁନ, ମୁଁ ଏଠି ସାଙ୍ଗ, ସ୍କୁଲରେ ସାଙ୍ଗ, ମୁଁ ଏକା ଛାଡ଼ିଯିବି?
ଆବେ ତୋ ସାଙ୍ଗ ପାଇଁ ମୁଁ ପଡ଼ିକି ରହିବି, ଆଉ ତୋ ସାଙ୍ଗ ପାଇଁ ମୁଁ ଏଠି ପଡ଼ିକି ରହିବି।
କେମିତି ଦୂରରୁ?
ତୁ ଆସିବୁ ଏଠି, ସ୍କୁଟି ଯିବା ଆସିବା କରିବୁ ଆଉ।
ମୁଣ୍ଡ ଖରାପ, ମୁଁ ମୂଳରୁ ଶିଖି
ତେଲ ସରିବ, ଜାଣିପାରୁନ ମତେ।
ତୁ ଜମା ତା କଥା ଶୁଣୁ।
ତୁ ଏଠୁ ଗଲୁ, ମୋ ମୁଣ୍ଡ ଖରାପ କରନା, ମୋ କାମ କରିବାକୁ ଦେ। ମୁଁ କୁଆଡ଼େ ଯାଇପାରିବି?
ତ ଡ୍ରେସ୍ ଗୁଡ଼ା ସବୁ ପ୍ୟାକ୍ କରିଦେବୁ ହେଲା।
ପୁଣି ଡ୍ରେସ୍?
ଜମା ତା କଥା ଶୁଣୁନା, ତୁ ତୋର ଗଲୁ ଏଠୁ, ମୁଣ୍ଡ
ମୁଁ ଯାଉଛି, ମୁଁ ମୋର ସାଇକେଲ କାମ କରୁଛି।
ଆଇଲା ବେଳକୁ ସେଇ କଥା ଗଜ ଗଜ ହଉଛି, ଗଲା ବେଳକୁ ସେଇ କଥା ଗଜ ଗଜ ହଉଛି। କ'ଣ କଥାଟା ନ କହିବୁ?
କ'ଣ କଥାଟା ନୁହଁ, ଆମର ଏ ଯେଉଁ ଡୁପ୍ଲେକ୍ସ ଗୋଟେ ନେବା ବା।
ତୁ ସୁପୁର ନଉନୁ, ମୋର କିଛି କହିବୁନି। ବୁଢ଼ୀ ଆଣି ସୁତା ପଚେଇଲା।
ସୁପୁଲେକ୍ସ କ'ଣ? ଆରେ ସୁପୁଲେକ୍ସ କ'ଣ ପଡ଼ୁ? ଆରେ ସୁପୁଲେକ୍ସ କ'ଣ ବା?
ନାଇଁ, ଯିବୁ ନା ଇଏ ଛୁଇଁରେ ପିଟି ଦେଇଯିବି।
କ'ଣ ଯିବି?
ନା ତୁ ଗଲୁ ସେଠୁ।
ଆରେ ସିରିୟସଲି ଭାଇ, ଛାଡ଼ିବାକୁ ପଡ଼ିବ କ'ଣ? ଇଏ ବିଶ୍ୱାସ କରୁନାହାନ୍ତି, ମୁଁ ଜାଣିପାରୁନି। ତୁ ଜାଣିପାରୁଛୁ ତ ଛାଡ଼ିବାକୁ ପଡ଼ିବ ବୋଇଲେ। କହିଲିଟି ଯାଇକି ଇଏ କର ବୋଲି, କୋଉଠି ସାଇଡ଼୍ ଦେ। ତ କହିଲିଟି ଯାଇ ପ୍ୟାକିଂ କର ବୋଲି।
ନା।
4 ଦିନ ଆଉ ଅଛି।
ପ୍ୟାକିଂ ହବନି ମୋର।
କାଇଁ?
ନା।
ତୋ ସାଙ୍ଗ ପାଇଁ ମୁଁ ଏଠି ରହି ପଡ଼ିକି, ତୋର ଦୁଇ ତିନିଟା ସାଙ୍ଗ ଅଛନ୍ତି। ହଁ। କାଇଁ?
ତମେ ଏକା ପଳଉନ, ଆମେ ଜଣ ରହିବୁ। ସିଧା ଆମ ଦୋକାନ ଯିବୁ, ମୋର ଏଠି ଇଏ କରିବୁ।
ଏଠି ପୂଜା କରିବୁ।
ଔଷଧ ମାରିସାରି ମୋ ମୁଣ୍ଡରେ
ଆରେ ବୋଉ, ଇଏ କ'ଣ ସିରିୟସ୍ କ'ଣ ନଉନି? ଏଇଟା କ'ଣ ସିରିୟସ୍ ନଉନି? ଯିଏ ସତରେ ଏଠି ରହିବାନି। ଗୋଟେ ଅଲରେଡ଼ି ଡୁପ୍ଲେକ୍ସ ପାଇଁ ମୁଁ ଆଡ଼ଭାନ୍ସ ଦେଇଦେଇଛି ଭାଇ।
ତୁ କାହା ପଚାରି ଦେଇଥିଲୁ?
ମୁଁ ବା କହିଲି ଆଡ଼ଭାନ୍ସ ଦେଇଥିଲି, ଦେଇଦେଇଛି।
ତୋ କଥାରେ ମୁଁ ଯାଇପାରିବିନି।
କି କଥା ଇଏ?
ନା, ମୁଁ ତୋ କଥାରେ ଯାଇପାରିବିନି।
ସେଠି ଗାଡ଼ି ଫାଡ଼ି ସବୁ ରଖିବାକୁ ସୁବିଧା ସବୁ।
ଗାଡ଼ି।
ଗାଡ଼ି ଏଠି ବି ଜାଗା ଅଛି।
ଆଉ 5 ବର୍ଷ।
ତୋ ଶ୍ୱଶୁର ଦେଇଥିଲା। ଆରେ ଶ୍ୱଶୁର ତୋର ଦେଇଥିଲା। ଏ ବୋଉ ଶୁଣ।
କଣ?
ଆରେ ଆଡ଼ଭାନ୍ସ ଦେଇଦେଇଛି ପଡ଼ୁ, ସେ ବିଲ୍ଟା ସେଠି ଗୋଟେ ୟେଲୋ କଲର୍ ବିଲ୍ଟା ଅଛି, ଆଇଲୁ। ମାନେ ସେ ମାନେ ଯେଉଁ କ'ଣ ହଁ।
ତୁ ସତ ମତେ ପଚାରୁଛୁ? ହଉ, ମାନେ ତୁ ବଡ଼ ହେଇଗଲ ବୋଲି ମୋ କଥା ମାନିବୁନୁ ନା କ'ଣ? ମୁଁ କିଛି ଜାଣିପାରୁନୁ। ଦେଖୁଛୁ, ମାଳେ ମାଳେ ମେଡ଼ିସିନ ଧରି ବୁଲୁଛି ଭ୍ୟାନିଟିରେ, ତୁ ଗୋଟେ ଟେନସନ୍ ଦଉଛୁ ସବୁବେଳେ।
ତୋର କିଛି କାମ କରିବାକୁ ପଡ଼ିବନି। ସେ ପ୍ୟାକିଂ ଟ୍ରାନ୍ସପୋର୍ଟ ବାଲା ଅଲରେଡ଼ି ସେ ସବୁ ମାନେ ବୁକିଂ ସରିଛି।
ଚାହୁଁନି ଏଠୁ ସେଠୁ ଗଲେ ମୋ
25,000 ଟଙ୍କା ନେବେ ଟୋଟାଲ, ପୁରା ସାମାନକୁ ଓଲଟା ସିଧା କରି ନେଇ ପକେଇ ଦେଇ ଆସିବେ।
ଏତେ ଜିନିଷ ତୁ
ଓଲଟା ସିଧା ଭାଙ୍ଗିବ।
ଭାଙ୍ଗିବନି ରେ ଭାଇ।
ଖରାପ ହେଲେ ତୋତେ ଭଲ ଲାଗିବ କି? ମୋ କହ ତୁ ଆଗ, ମୋ
ତୋ ଦେହ କାହିଁ ଖରାପ ହବ?
ମତେ ମୁଁ ଚାହୁଁନି ଯିବାକୁ।
ସେ ଯଦି ଆସିବେ, ଆମେ ବିଦା କରିଦେବୁ ତାଙ୍କୁ।
ମାନେ?
କୋଉ ଦିନ ଖବର?
କେଉଁ ଦିନ ମାନେ ମୁଁ ପହରଦିନ ଭଡ଼ା ଦେଲି, ମାନେ ଡୁପ୍ଲେକ୍ସ ପାଇଁ, ତାପରେ 4 ଦିନ ପରେ।
ମାନେ ତୁ ଇଏ ଖୁସି ଅଛି ଯିବାରେ, ଆଉ ମୁଁ କିନ୍ତୁ ଖୁସି ନାହିଁ। କାଇଁ ସେ ମୋ ଲମ୍ବା ଯୋଉ ଔଷଧଟା କ'ଣ ହେଲା ଦେଲୁ, ମୋ ମୁଣ୍ଡ କ'ଣ ହେଲା।
ଭାଇ, ସିରିୟସଲି ବହୁତ କହୁଛି, ଶୁଣ ମୋ କଥା।
ନା ବାବା, ମତେ ସେଗୁଡ଼ା କର, ମୋ ଇଚ୍ଛା ନାହିଁ, ତୁ ତୋର ଯାହା କରୁଛୁ କର।
କାଲି ଆସିବ, ତୋ ଇଚ୍ଛା ହେଲେ ଭାଇ ତୁ ଏଠି ଡ୍ରେସ୍ ପ୍ୟାକିଂ କରିବୁ, ରହିବୁ, ମୋର କିଛି କହିବାର ନାହିଁ। ମୁଁ ଏଠୁ ମାନେ ବୋଉର ମୋର
ସେ ଛୁଆଟା କ'ଣ ବୁଝିପାରୁଛି, ତାକୁ ତୁ କହୁଛୁ?
ଆଉ ସେ ବା କହୁଛି ମୁଁ ଯିବିନି।
ଆଉ ସେ ଯାଆନ୍ତେ ତାର ତ ଭଲ ଭଲ ସାଙ୍ଗସାଥି ସ୍କୁଲ ଯାଇଛି ତ କୋଉ
ଆଉ ତୋର ମାନେ ତା ସାଙ୍ଗ ପାଇଁ କ'ଣ, ତା ସାଙ୍ଗ ପାଇଁ ମୁଁ ଏଠି ରହିବି ନା କ'ଣ ବନ୍ଧା ହେଇକି? କଥା ତ କ'ଣ କହୁଛୁ ଏଗୁଡ଼ା ସବୁ?
କ'ଣ ଘର ଛାଡ଼ିଲେ କେତେ, ନ ଛାଡ଼ିଲେ ତାକୁ କ'ଣ ଫରକ ପଡୁଛି, ସେ ବୁଝିବ।
ହଁ, ସେ କାହିଁ କହୁଛି ମୁଁ ଯିବିନି ବୋଲି?
ମୋର କ'ଣ ଅସୁବିଧା ହଉନି, ମୁଁ ଜାଣୁଛି ନା ଆଉ।
ତୋର କିଛି ନାହିଁ, ତୁ ତୋ ଦୋକାନକୁ ଆଇଲେ ଗଲା।
ମୁଁ ଦୂରରୁ ଆସିପାରିବିନି, ତୁ ଯୋଉନୁ କୁଆଡ଼େ ଯାଇଥିବୁ ମୁଁ କ'ଣ କରିବି?
କି କଥା ଇଏ? ମୁଁ କୁଆଡ଼େ ଯାଇଥିବି? ତୁ ଏରୋପ୍ଲେନ୍ ଆସିବୁ, 10 ଟଙ୍କା ଟିକେଟ୍।
ତୁ ମତେ କ'ଣ କହୁଥିଲୁ ବୋଉ, 5 ବର୍ଷ ରହିବା, 5 ବର୍ଷ ପରେ ଯିବା।
ଆଁ?
ତୁ କହିଲୁ 5 ବର୍ଷ ରହିବା, 5 ବର୍ଷ ପରେ ଯିବା ତୁ।
5 ବର୍ଷ ପାଗଳ ନା ଏଠି?
ମୁଁ ତୋ କଥାରେ ଯାଇପାରିବିନି, ମୁଁ ଦୋକାନ ଫୋକାନ ଯିବିନି ସେମିତି କହିବୁ ତୁ। ଆଣି ମୋ ସହିତ ଆଇଲୁ, ମୋ ମୁଣ୍ଡ ବିନ୍ଧିଲେ ମନ ଇଚ୍ଛା ଗୋଟେ।
ଏ ହଳଦୀଟା ପୁରେଇ ଦେ ଡବାରେ।
ତୁ ହଳଦୀ ଥାଉ ଆମର ତୁ।
ନା, ଏଇଟା ପ୍ୟାକେଟ୍ କାହିଁ ଖୋଲିବ? ଏଇଟା ପ୍ୟାକିଂରେ ଯିବ ବା। ଆରେ ଏଠି ରହିହବନି, ଗୋଟେ କେସ୍ ହେଇଯାଇଛି, ତୁ ଜାଣିପାରୁନୁ।
କ'ଣ କେସ୍?
ହଁ, ହେଇଯାଇଛି ଗୋଟେ କେସ୍, ଜାଣିପାରୁନୁ ତୁ ଏ ଜିନିଷଟା।
ମୋ ଝାଡ଼ା ମାଇଲେ।
ହଁ।
ଝାଡ଼ା ମାଇଲେ।
ହେ ପ୍ରଭୁ।
ମତେ ଏକ ମାଇଲେ।
ତୁ ଔଷଧ ଦଉନୁ, ମୁଣ୍ଡ ବିନ୍ଧା ବେମାର ବାହାର କରିଦବ, କେହି ବୁଝୁନାହାନ୍ତି ମୋ କଥା।
କ'ଣ ବୁଝୁନାହାନ୍ତି କି?
ଆଉ କ'ଣ ଟେନସନ୍ ଉପରେ ଟେନସନ୍ ଦଉଛୁ, ଖାଲି ମତେ ଚିଡ଼ି ଲାଗୁଛି।
ଗୋଟେ କେସ୍ ହେଇଛି ବୋଉ, ଯାହାଫଳରେ କି ଏଠି ରହିହବନି।
ଆରେ କ'ଣଟା କଥା କହୁନୁ।
ଆରେ କିଏ କହି ହେଇଥିଲେ ମୁଁ କ'ଣ କହିସାରନ୍ତାନି ତତେ? ମୁଁ ତ କାହିଁ ଆଗୁଆ କାହିଁ ମୋ ମନ ଇଚ୍ଛା ମୁଁ ଡୁପ୍ଲେକ୍ସଟା ବୁକ୍ କରିକି ଆଇଲି।
ତୋ ବୁଦ୍ଧିଠୁ ହେଲେ ଭଲ ଥିବ, ମୁଁ ସେ କଥାର ସମାଧାନ କ'ଣ କରିବି କହୁନୁ।
ସମାଧାନ କିଛି ନାହିଁ।
କେସ୍ କହି ଚାଲିଛ, କଣଟା କହୁଛ ହବନି।
କ'ଣ କହୁଛି ଇଏ? ଇଏ କହୁଛି କ'ଣ?
ସେ ଛୋଟ ପିଲାଟା କ'ଣ ଖରାପ କଲା? ଆରେ କଥାଟା କହିଲେ ସିନା ମୁଁ କ'ଣ ବାଟ ବାହାର
କଥା କହିହବନି ବୋଲି ତ ମୁଁ ଡୁପ୍ଲେକ୍ସ ବୁକ୍ କରିଦେଲି ଆଗୁଆ।
ତାହେଲେ ମୁଁ କେମିତି ଯିବି? ତୋ ବୁଦ୍ଧିଟା ଯିବେ ଭଲ ନଥିବ।
ଆରେ ଟ୍ରକରେ ସବୁ ବନ୍ଧା ହେଇକି ଯିବ, ତୁ ମୋ କାରରେ ଯିବୁ।
ମୁଁ ଟ୍ରାକ୍ଟରରେ ଯିବି କହୁନୁ। ଟ୍ରକ୍ ଏ ଟ୍ରାକ୍ଟର ଲୋଡ଼ କରି ଆମକୁ ବିଦା କରିଦଉନୁ, ତୋ ଇଚ୍ଛା।
ଏ ଦୁଇଟା ଗୋଟେ କାମ କରିବା, ଏ ଦୁଇଟା କାହାକୁ ଦେଇଦେବା ଗୋଟେ।
ମୋ ମୁଣ୍ଡ ଖରାପ କରନା।
ଏ ଦୁଇଟା ଗୋଟେ କାହାକୁ ଦେଇଦେବା। ହସୁଛି ବା ସେଟା, ତାକୁ ମଜାକ ଲାଗୁଛି ତତେ ନା?
ମୁଁ ଯିବିନି।
ଆରେ ଦେଖ,
ସୋଫା ଏଗୁରା ସବୁ ଇଏ ଏଇଗୁରା ବା ଗୋଟେ ଇଏ ହବ। ଆଁ?
ମାନେ ଇଏ ଗୋଟେ ପିଲା ଦେଖ, ମୁଁ ଗୋଟେ ମେଡ଼ିସିନ ଖିଆ ଲୋକ, କେତେବେଳେ ତ କହୁଛି ରହିବି, କେତେବେଳେ କହୁଛି ଆଉ କେଉଁଠି ଯିବାରି, କେତେବେଳେ କ'ଣ କହୁଛି, କେତେବେଳେ କହୁଛି ମୋର ଏଇଟା ଟେନସନ୍ ଅଛି। କେତେବେଳେ ମୁଁ କ'ଣ କରିବି ମୋତେ କହିଲା ଆଗ।
କିଛି କରନା, ଚୁପ୍ ହେଇ ବ, ପ୍ୟାକିଂ ବାଲା ପ୍ୟାକିଂ କରିଦେବେ ହେଲା।
କିମ୍ବା ତୋର ବାହା ତୋଳା ହଉନି ବୋଲି ତୁ ଏତେ ଫିସାଦି ବାହାର କରୁଛୁ।
ହଁ।
ଏ ସେଇଆ ସବୁ, ଆଉ କିଛି ନାହିଁ। ତୋର ଅମକ କଥାଟା କହୁନି, ମୋ ମୁଣ୍ଡ ବିନ୍ଧା ହେଉଛି। କୋଉ ଲୋକ ଏସବୁ ଧରିକି ବୁଲୁଛି କହିଲୁ? ପଲ ପଲ ମେଡ଼ିସିନ, ମୁଣ୍ଡ ବିନ୍ଧା, ନବରତ୍ନ ତେଲ ଦେଖିଲ, ସବୁ ଧରିକି ବୁଲୁଛି। ଛୁଆ ପିଲା ସଂସାର ନ କରିବା ହିଁ ଭଲ। ଏରାକୁ ଜନ୍ମ କରିବ ବେଶୀ ଟେନସନ୍ ମଣିଷ ନୁହେଁ।
ଶୁଣ, ଡୁପ୍ଲେକ୍ସ ଜାଣିଛୁ ନା ନାଇଁ? ତା ଉପରେ ପୁରା ଗାଡ଼ି ଫାଡ଼ି ପାର କରିପାରିବ ତା କ'ଣ କ'ଣ?
କ'ଣ ଡୁପ୍ଲେକ୍ସ? କ'ଣ ଡୁପ୍ଲେକ୍ସ କ'ଣ?
ଆବେ ଡୁପ୍ଲେକ୍ସ ସେଇଟା।
ମାନେ କ'ଣ ଘର?
ଆବେ ସେଇଟା ଘର, ମାନେ ଏମିତି ଅଛି, ତଳ ଉପରେ ହିଁ ଘର ଅଛି। ଉପର ଘରେ ମୋ ଷ୍ଟୁଡ଼ିଓ ହବ, ତଳ ଘରେ ପୋଡ଼ିରୁ ବାହାଘର, ଏ ଯୋଉ ତଳ ଘରେ।
ମୁଁ ଏତେ ହୋମ ଯଜ୍ଞ ଏଠି କଲେ ମୁଁ କୁଆଡ଼େ ଛାଡ଼ି ଯାଇପାରିବି?
ହୋମ ଯଜ୍ଞ?
ମୁଁ ଯାଇପାରିବିନି।
କାହିଁକି?
ନା ନା, ମୁଁ ଯୋଉଠି ରୁହେ ସେଠି ବାସସ୍ଥାନ ଭଳିଆ ହୋମ ଫୋମ କରି ଭଲ ମନ୍ଦ କରି।
ଆଉ ସେଠି ବି ହୋମ କଲେ ଭଲ ହବ।
ଶାନ୍ତି ବାତାବରଣ ଆଣେ।
ସେଠି ହୋମ କଲେ ଉପରୁ ଧୂଆଁ ପଳେଇବ।
ତୁ ବାହା ହେଇକି ଯାଉନୁ, ସେଠି ରହିବୁ। ଆରେ ତୁ ଯାଉନୁ, ବାହା ତୋଳା ହେଇ ରହିବୁ, ଆମେ ଆମର ଏଇଠି ରହିବୁ। ତୁ ଘର ଭଡ଼ା ଦେଇଦେବୁ, ଆମେ ଆମର ଏଇଠି ରହିବୁ। ସିଏ ଯିବନି, ମୁଁ ତାକୁ ଏଇ ସିଏ ଏଇଠି ପଢ଼ିବ, ଆମେ ଆମର ମା ଛୁଆ ରହିବୁ। ତୁ ତୋର ବାହା ହେଇକି ପଳେଇଆସ।
ମାନେ ବହୁତ ପର କରିଦେଲୁ।
କି ନେଇ ପଳଉନ୍ତି। ତୁ ତୋର ବାହା ହେଇକି ଯା, ସେଠି ରହିବୁ, ଘର ଭଡ଼ାଟି ଦେଇଦେବୁ, ମୁଁ ମୋର ଦୋକାନର ପଇସା ଖର୍ଚ୍ଚ ବାର୍ଚ୍ଚ ଆମେ ସଉଦାପତ୍ର କରିବୁ। ତ ଆପଣମାନେ ଟିକେ ବିଚାର କରନ୍ତୁ, ଇଏ କ'ଣ କହୁଛି।
ଆମେ ନା ମଜା କରୁଥିଲି।
ତୋ କଥା କ'ଣ କହୁ ଆଗ?
ଆରେ ମଜା କରିସ୍ ତା।
ମଜା କରିସ୍ତା କରିଛି ନା କରିସ୍ମା?
କରିସ୍ମା ନୁହଁ, ମୁଁ କ'ଣ କହୁଛି ଶୁଣ, କିନ୍ତୁ ଆଜି ନହେଲେ କାଲି ତ ଛାଡ଼ିବାକୁ ପଡ଼ିବ। ଏଇଟା ମଜା କରୁଥିଲି।
କାଲି ଯାଏ କ'ଣ ହବ କିଏ କହିପାରିବ? ଆଜି କାହିଁ କହୁଛୁ?
ଓ ଆଚ୍ଛା, ସେଇଟା କହିବାର ନଥିଲା।
କାଲି 29 ମସିହା ଯାଏ ଆମେ ଏଇଠି ଅଛେ।
ଆରେ, ସତରେ ଯିବା?
29 ମସିହା ବୁଝିପାରୁଛୁ? ଏଟା କେତେ ମସିହା ଚାଲିଛି?
29 ମସିହା।
ଇଏ ଗୋଟେ ତଡ଼ା ଆଣିବୁ ଟିକେ ତଡ଼ା। ଇଏ କୋଉ ମସିହା ଚାଲିଛି? ଆଡ଼େ ଆଇଲୁ, ଏଇ ଇଆଡ଼େ ଆଇଲୁ। ଇଏ କୋଉ ମସିହା ଚାଲିଛି? ସେ ତଡ଼ା କ'ଣ? ନା ନା, ସେ ବଲ ମା, ଇଏ କୋଉ ମସିହା? ଇଏ କୋଉ ମସିହା? ସିଏ ଯେମିତି ତୁ ସେମିତି। ଇଏ କୋଉ ମସିହା କହ, କୋଉ ମସିହା ଇଏ?
2000।
କ'ଣ ଗଲା ଆଜ୍ଞା?
2024।
24 ଗଲା, ଆଉ ଫେରିଲା କ'ଣ? ପ କ'ଣ? ପ କ'ଣ କହୁନୁ? 25 ଏଇଟା।
25।
ଜାନୁଆରୀଠୁ 25 ଚାଲିଲା, ଚାଲିଛି ଏଇଠି। 29 ମସିହା ଯାଏ ଏଠି ରହିବାକୁ ପଡ଼ିବ।
କ'ଣ 29?
29।
ଆଇଛୁ ଆଉ।
29 ଭିତରେ ତୁ ଯେ ଘର କିଣିବୁ ତାହେଲେ ମୁଁ ଯିବି।
ହଁ, ଘର କରିଦେବି।
ମୋର ଏଇଟା ମୋ ଲକ୍ଷ୍ୟ।
ହଁ, ତୁ ଡ୍ରେସ୍ ପତ୍ର ପ୍ୟାକ୍ କର ଫଟାଫଟ।
ନା।
ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ। ନା, ସତ କହିବୁ ନା?
ଆବେ ମିଛରେ।
ନା ନା, ସତ କହିବୁ ନା, ତୁ କୁଲର ବାଡ଼ି ଭାଙ୍ଗିଦେବି।
ମୋ କୁଲରୁ କେମିତି ଭାଙ୍ଗିବୁ?
ଏସି ଭାଙ୍ଗି ଦିଅ, ଏସି ଭାଙ୍ଗି ଦିଅ, ୱାସିଂ ମେସିନ୍ ଭାଙ୍ଗି ଦିଅ।
ହଁ, ଏଇଟା ତୁ କିଣିଛୁ ନା? ଯେମିତି ସେ ଖଟୁକୁ ଭେଲଭେଟକୁ ଧୂପ କାଠିରେ ପୋଡ଼ି ଦେଇଥିଲା, ମୁଁ କି ଗୋଟା ବାରେ ତା ଛତୁ ଉଡ଼େଇଦେବି। ସତ କହ।
ଆବେ ନାଇଁ, ମିଛରେ।
ସତ କହ।
ଆରେ ମିଛରେ, କିନ୍ତୁ ଆଜି ନହେଲେ କାଲି ଆମକୁ ଛାଡ଼ିବାକୁ ପଡ଼ିବ।
ଟିଭି ହେଇବା, ଟିଭି ସତ ସତ ଥୁଆ ହେଇଛି।
ହଁ।
ଟିଭିଟାକୁ ଖୋଲିନେ ଆଉ ଗୋଟେ ଟିଭି ଆଣି ଲଗେଇଛି। କ'ଣ ଦେଖିଲା, ପଇସା ବର୍ବାଦ କରୁଛି କେମିତି। ତୁ କ'ଣ କହୁଛୁ କରୁଛୁ ମୁଁ କି ଜାଣି।
ହଁ। Bye, good night.
Good night. କିମ୍ବା ତୋର ବାହା ତୋଳା ହଉନି ବୋଲି ଏସବୁ ତାଣ୍ଡବ ବାହାର କରୁଛୁ। ଗୋଟିଏ ନା ନୀଳା ଘର ଛାଡ଼ିଆ।
ଆମେ କାଲି, ଆମେ ଶୁଣୁ, ଆମେ କାଲି ଧଉଳି ଯାଇଥିଲୁ। ଧଉଳିରେ ଯୋଉ ଆରେ ଧଉଳି ଘର ଦେଖିବାକୁ ଯାଇନି ରେ, କାଲି ଧଉଳି ଯାଇଥିଲି ସୁଟ୍ କରିବା ପାଇଁ।
ଘର ଦେଖିଛୁ? ହଁ, କ'ଣ?
ଭୂତ ସୁଟ୍ କରିବା ପାଇଁ କାଲି ଯାଇଥିଲୁ। ଲୋକମାନେ କୁହନ୍ତି
ଭୂତ କହିଲା ଏ କଥା? ଆଉ କ'ଣ କଥାଟା କହିଲେ ସିନା ଜାଣିବି।
ଆରେ ଭାଇ, ଏ ବୋଉ।
ଆଉ ତୁ ତ କହୁଛୁ ଘର ଛାଡ଼ିବା କଥା, କିଏ କହିଲା?
ଆରେ ଘର ଛାଡ଼ି କେହି କଲେ?
ନା, ତୁ ଆଉ ମତେ ବିଷ ଭଳିଆ ଦଉଛୁ, ମତେ କଥା କହିସାର।
ମୁଁ ଏବେ ସାଙ୍ଗେ ସାଙ୍ଗେ ବିଷରୁ ଅମୃତ ହେବି। ଦେଖ, ମୁଁ କହିଲି ସେଇଟା ପ୍ରାଙ୍କ ଥିଲା, ମିଛ।
ହେ ଭଗବାନ, ତେତେ ମଲା ବିଲୁଆ ବି ବିଶ୍ୱାସ କରିବନି।
ହଉ ଶୁଣ, ଛାଡ଼। କାଲି ଯାଇଥିଲୁ ଧଉଳି।
ହଁ।
ତୁ ତ, ମୁଁ ତ ଫେରିଲା ବେଳେ ତୁ ଶୋଇପଡ଼ିଥିଲୁ।
ଆଉ କ'ଣ ସେ କଥା ଆଉ ମତେ କହିବୁ?
ଶୁଣ ଶୁଣ, ମୁଁ ଫେରିଲା ପରେ ତୁ ଶୋଇପଡ଼ିଥିଲୁ, ପୋଡ଼ୁ ଖୋଲିଲା, କିନ୍ତୁ କାଲି ଲୋକ
ପୋଡୁ ଖୋଲିଲା, ପୋଡୁ ମୋବାଇଲ ଉଠେଇଲା, ପୋଡୁ ମୋବାଇଲ ଉଠେଇଲା।
ଓ ଆଚ୍ଛା, ତୁ ଉଠେଇଥିଲୁ, ସରି।
ତୁ ତ ମୋ କତିକି ଫୋନ କଲୁ, ପୋଡୁ କେମିତି ଉଠେଇବ?
ଓ ସରି ସରି। ସରି।
ମୁଁ ତାକୁ ପଠେଇଲି, ମୁଁ କହିଲି ମତେ ଜଷ୍ଟ ହଇକା ନିଦ ଲାଗିଛି, ମୁଁ ଶୋଇନଥିଲି, ତୁ ଗୋଟେ କାମ କର, ତୁ ଯା ଟିକେ ଖୋଲିଦେବୁ।
ଇଏ ମୋତେ ପଚାରିଲା, ଭାଇ କ'ଣ ହେଲା? ମୁଁ ଶୋଇପଡ଼ିଲି ଭାଇ।
ଭୂତ ତ କହିଲା ଘର ଛାଡ଼ି।
ନା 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 ନା, ଆରେ ୟାର, ସେଇଟା କୁହନି। ତପନ କାଲି 120 ଟଙ୍କା ପାଇଲା, ଜାଣିଛୁ ତ?
କଣ ଦୁନିଆରେ ତ କେତେ କଣ ହଜି ଯାଉଛି ଲୋକ।
ତପନ 120 ଟଙ୍କା ପାଇଲା।
ଇଏ ଗୋଟେ କଣ ବଡ଼ କଥା?
ଆଉ ବିମଲ ଭାଇ, ହଁ, ଇଏ ଯେଉଁ କାଲି ଏ ଲୋକ ଯେଉଁ କୁହନ୍ତି, ଏ କାଲି ଆମକୁ ତ କିଛି ଫିଲ୍ ହେଲାନି, ଯେଉଁ ଝିଅ କ'ଣ ଆତ୍ମା କୁଆଡ଼େ ଯେଉଁ ଲିଫ୍ଟ ମାଗେ, ଲିଫ୍ଟ ମାଗେ।
ତୁ ତ ନା ନା, ୟା କଥା ତ ମୁଁ ତ ନିଜେ ଭୂତ ଦେଖିଛି, ଆଖି ଆଗରେ ଦେଖିଛି। ମୋ ଶ୍ୱଶୁର ଦେହ କ'ଣ ହେଲା ବେଳେ ମୁଁ ରାତି 4ଟାରୁ କଟକ ଗଲେ, ମୁଁ ଯେତେବେଳେ ପଡ଼ିଆକୁ ଆସିଲି, ଗୋଚରକୁ ଝାଡ଼ା ଆସିଲି, ଧଳା ଲୁଗା ପିନ୍ଧିକିରି ମାନେ ଚାଲି ଚାଲିଆ ଗଲା ମଶାଣି ତିନି ମୁଣ୍ଡକୁ ମୁଁ ଦେଖି ଡରିକି ପଳେଇ ଆଇଥିଲି। ଏଇଟା ୟାକୁ କିଛି ଫରକ ପଡ଼େନି। ଆଉ ତେଣୁକରି ଇଏ ଯେଉଁଦିନ ଆଖିରେ ଗୋଟେ ଦେଖିବ କଟାସ ଭଳିଆ, ସେଇଦିନ ଚିଚିରି ବାଜି ଆସିବ। ତୁ ବା ଥିଲୁ ମେଡ଼ିକାଲ।
ତ ଆପଣମାନେ ଧଉଳିର ବର୍ତ୍ତମାନ କ୍ଲିପ୍ ଏଣ୍ଡ କର। ଆଉ କ'ଣ କହୁଛି ତୁ ଭାଇ? ତୁ ବାଡ଼ି ଧରି ଗଲୁ ତୁ। ଆପଣ ଧଉଳିର କ୍ଲିପ୍କୁ ଏନ୍ଜୟ କରନ୍ତୁ। ଗୋଟେ ଗୋଟେ କ୍ଲିପ୍ ମୁଁ ଦେଉଛି, କିନ୍ତୁ ସେଠି ଆମ ସେମିତି କିଛି
ମାନେ ଧଉଳି ଯାଇଥିଲା, ଆକୁ କହିନ୍ତି ଘର ଛାଡ଼ିଦିଅ। କିଏ କହିଲା ଘର ଛାଡ଼ିଦିଅ?
ତୁମ ବ୍ଲଗ୍ଟା ଭାଇ ବନ୍ଦ କରିଦେଉଛି ତ।
ତୁ ଏଇଠୁ ଗଲୁ।
ଯାଅ ଯାଅ ଯାଅ।
ତୋ ଛତରେ ତୋର ଗୋଟେ ନା ଜିନିଷ ବାଡ଼େଇ ଭାଙ୍ଗିଦେଲେ ଜାଣିପାରିବୁ ମୋ ରଗ ଚୁଡ଼ୁଛୁ।
ହଁ, ହଉ ବା, କହିଲି ଆରେ ପ୍ରାଙ୍କ ଥିଲା, କିନ୍ତୁ ଆଜି ନା।
କାଲି ଏ ପ୍ୟାଣ୍ଟ 8 ଦିନ ତଳେ ସଫା କରିଦେଲି, ପୁଣି ଏଠି ପକେଇଦେଲି।
ଆରେ ପୋଡ଼ୁ ପକେଇଛି।
ଦି ଦିଟା ଏଠି।
ଆରେ ପୋଡ଼ୁ।
ମୁଁ ପକେଇଛି।
ଆଉ କିଏ ପକେଇଲା? ଆବେ ତୁ ବା ନିଜେ ଆଣି ସେପଟେ ରଖିଲୁ। ଆ ବେକାରିଆ କଥା ତ କହନା ମୋ। ଆରେ ଚାଲ ମ, ବେକାରିଆ କଥା ତ କହନା। ଏଟା କଳି କରୁଛ ମୋତେ ମା ପୁଅ ଦୁଇଟା। ବର୍ତ୍ତମାନ ଗାଇଜ ଗାଧୁଆ କାମ ସବୁ ସରିଗଲା। ଏପଟ କ୍ୟା କରିସ୍ ତ ବୋଉ ଦୋକାନକୁ ପଳେଇଲି। ମୁଁ ଜଷ୍ଟ ଗାଧେଇ ଯାଇକି ଗାଧେଇ ଖାଇକି ମାନେ ଆଜି ପ୍ରାଙ୍କଟା ଭୟଙ୍କର ହେଲା। ଆଉ 2 ନମ୍ବର କଥା ହେଲା, ଧଉଳିରେ ଯେଉଁ ହଣ୍ଟେଡ଼ ଲୋକେସନ୍ ଆପଣ ଦେଖିଲେ, କିନ୍ତୁ ଯେତିକି ଆମର ଏକ୍ସପେକ୍ଟେସନ୍ ଥିଲା, ବହୁତ ଭଲ ବ୍ଲଗ୍ଟା ବି ହେଇଛି। ଆପଣ ଦେଖିବେ, ସିରିୟସଲି ମଜା ଆସିଯିବ। ବହୁତ ଡରିଛୁ କିନ୍ତୁ ଆମେ। ଇଭେନ୍ ପ୍ରେମ ଭାଇ ଗାଡ଼ି ଭିତରୁ ବାହାରିଲାନି, ଚିନ୍ତା କରିପାରୁଛ ତ? ତ କାଲି ଠିକ୍ 6ଟା ବେଳକୁ ମୁଁ ଅପଲୋଡ଼ କରିବି ସେଇ ହଣ୍ଟେଡ଼ ଭିଡ଼ିଓଟା, ଆପଣ ଦେଖିବେ। ତ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି। ପ୍ରାଙ୍କଟା କେମିତି ଲାଗିଲା? ଜବରଦସ୍ତ ଥିଲା। ମୁଁ ଅଧିକା ସମୟ ପ୍ରାଙ୍କ କରିପାରେନି, କାହିଁକିନା ମୋତେ ଟିକେ ଦୁଃଖ ଲାଗେ, ବୋଉ କାଳେ ଡିପ୍ରେସନ୍ ପଳେଇବ କି କ'ଣ, ହଠାତ୍ କ'ଣ ତାର ହେବ, ବୁଝିପାରୁଛ ତ? ବିପି ଲୋକ, ସୋ ଡାଇବେଟିକ୍ ଲୋକ, ବୁଝିଲ ତ? ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖିବା ନେକ୍ସଟ ବ୍ଲଗ୍ରେ। ବାଏ।